ନମସ୍କାର, ଶୁଭେଚ୍ଛା ଓ ଅଭିନନ୍ଦନ ସହିତ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ଉପସ୍ଥାପିକା ଲୋରିଆ। ଆଜି ହେଉଛି କିଛି ଖାସ୍। ଖାସ୍ କହିବାର ଅର୍ଥ ହେଉଛି ଷ୍ଟୁଡ଼ିଓ ରାଉଣ୍ଡ ତ ଆରମ୍ଭ ହେଇଛି, ଆଜି ହେଉଛି ଆମର ସେକେଣ୍ଡ ଷ୍ଟୁଡ଼ିଓ ରାଉଣ୍ଡ। ଆପଣ ଜାଣିଛନ୍ତି ତା ସହିତ ଆଜି ଖାସ୍ କ'ଣ ଅଛି? ଆଜି ହେଉଛି ଆମର ଜନ୍ମାଷ୍ଟମୀ ସ୍ପେଶାଲ, ମାନେ ପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମ ହେବା ଖୁସିରେ ଆଜି ଆମର ଏଇ ସଙ୍ଗୀତ ଆସରରେ ଅନେକ ମଜା ହେବ, ଅନେକ ମସ୍ତି ହେବ। ଆମେ ଆଶା କରିବୁ କି ଆଜିର ଏଇ ମାହୋଲରେ ଆମ ସାଥ ଯେମିତି ଆଗରୁ ଆପଣ ଦେଇଛନ୍ତି, ଆଜି ମଧ୍ୟ ସେମିତି ଦେବେ। ଆଉ ଯେତେବେଳେ ଆମେ ମାହୋଲର କଥା କହୁଛୁ, ସଙ୍ଗୀତର କଥା କହୁଛୁ, ଜନ୍ମାଷ୍ଟମୀ ମନେଇବାର କଥା କହୁଛେ, ତାହେଲେ ଏମିତି କିଛି ବ୍ୟକ୍ତିତ୍ୱ ଅଛନ୍ତି ଯାହାଙ୍କ ବିନା ସବୁଦିନ ପାଇଁ ଏ ମଞ୍ଚ, ଆମର ଏ ମାହୋଲ ଅଧୁରା ହେଇ ରହିଯାଏ। ତେବେ ଆସନ୍ତୁ, ବର୍ତ୍ତମାନ ସମୟ ହେଇଛି ସ୍ୱାଗତ କରିବା ଆମର ବିଚାରକ ମଣ୍ଡଳୀ, ଯାହାଙ୍କ ପାଇଁ ଆଜି ଆମେ ଏତେ ଦୂର ଆସିଛେ, ତାଙ୍କୁ ଆମେ କେମିତି ଭୁଲି ଯାଇପାରିବା? ତେବେ ଗୋଟେ ଜୋରଦାର ତାଳି ଦେଇ ଆସନ୍ତୁ ସ୍ୱାଗତ କରିବା ଆମର ପ୍ରଥମ ବିଚାରକ ମନ୍ମଥ ଭାଇନା। ନମସ୍କାର, ଆପଣଙ୍କୁ ଅନେକ ଅନେକ ସ୍ୱାଗତ ଏବଂ ଶୁଭେଚ୍ଛା ଜନ୍ମାଷ୍ଟମୀର। ଗୀତା ଆପା, ଆପଣଙ୍କୁ ମଧ୍ୟ ନମସ୍କାର, ଜନ୍ମାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା। ସିକୁନି ଭାଇନା, ନମସ୍କାର, ଜନ୍ମାଷ୍ଟମୀ ପାଇଁ ଆପଣଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା।
ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।
ରାଧେ ରାଧେ। ଦର୍ଶକ ବନ୍ଧୁ, ବିଚାରକମାନେ ତ ଆସିସାରିଛନ୍ତି, କିନ୍ତୁ ଏମିତି କିଛି ବ୍ୟକ୍ତିତ୍ୱ ଆମକୁ ଗତ ଷ୍ଟୁଡ଼ିଓ ରାଉଣ୍ଡରୁ ଆମ ସହିତ ଆସି ଅଛନ୍ତି, ଯାହାଙ୍କ ବିନା ଏବେ ପାଇଁ ଏ ମଞ୍ଚ ଅଧୁରା ହେଇଯିବ। ସେ ହେଉଛନ୍ତି ଆମର ମହାଜଜେସ୍। ଆମ ସହିତ ଆଜି ଅଛନ୍ତି ଭଜନ ସାମ୍ରାଜ୍ଞୀ ଶ୍ରୀମତୀ ଶାନ୍ତିଲତା ବାରିକ ଛୋଟରାୟ ମ୍ୟାଡ଼ାମ। ମ୍ୟାଡ଼ାମ ନମସ୍କାର, ଜନ୍ମାଷ୍ଟମୀର ହାର୍ଦ୍ଦିକ ଅଭିନନ୍ଦନ ଆପଣଙ୍କୁ। ବର୍ତ୍ତମାନ ଆମର ଯେଉଁ ସ୍ପେଶାଲ ଜଜ୍ ଯିଏ ଆମ ସହିତ ଅଛନ୍ତି, ଆମକୁ ଅନେକ ସାହାଯ୍ୟ କରିବା ସହିତ ପିଲାମାନଙ୍କୁ ବହୁତ ସୁନ୍ଦର ସୁନ୍ଦର ଟିପ୍ସ ବି ଦେଉଛନ୍ତି ଏବଂ ସେ ନିଜେ ଅନେକ କୃଷ୍ଣଙ୍କ ଭଜନ ବି ଗାଇକି ଆପଣଙ୍କ ମନ ଜିତିଛନ୍ତି। ସେ ହେଉଛନ୍ତି ଶ୍ରୀଯୁକ୍ତ ସୁଭାଷ ଦାସ। ସୁଭାଷ ଭାଇନା ନମସ୍କାର, ଅନେକ ଅନେକ ଅଭିନନ୍ଦନ ଜନ୍ମାଷ୍ଟମୀର। ଆମର ଆଉ ଜଣେ ମହାଜଜ୍, ଆସନ୍ତୁ ତାଙ୍କୁ ସ୍ୱାଗତ କରିବା, ଯାହାଙ୍କ ଅନୁମତି ନେଇ ଏ କାର୍ଯ୍ୟକ୍ରମ ଆରମ୍ଭ କରିଛେ, ଯାହାଙ୍କୁ ନେଇ ଏ କାର୍ଯ୍ୟକ୍ରମ ଆମେ ପରିକଳ୍ପନା କରିଥିଲେ, ଶ୍ରୀମତୀ ନମିତା ଅଗରୱାଲ। ନମିତା ମ୍ୟାଡ଼ାମ, ଆପଣଙ୍କୁ ନମସ୍କାର, ଜନ୍ମାଷ୍ଟମୀର ଅନେକ ଅନେକ ଅଭିନନ୍ଦନ।
ଜୟ ଶ୍ରୀକୃଷ୍ଣ।
ଜୟ ଶ୍ରୀକୃଷ୍ଣ। ଦର୍ଶକ ବନ୍ଧୁ, ସମସ୍ତେ ରେଡି, କିନ୍ତୁ ଯାହାଙ୍କ ବିନା ଆମ ପିଲାମାନଙ୍କର ଗୀତ ଅଧୁରା ହେଇ ରହିବ, ଯାହାଙ୍କ ବିନା ଏ ମଞ୍ଚର ସାଜସଜା ପୂର୍ଣ୍ଣ ହେଇପାରିବନି, ସେ ହେଉଛନ୍ତି ଆମ ମ୍ୟୁଜିସିଆନ୍ସ। ଆମ ସମସ୍ତ ମ୍ୟୁଜିସିଆନ୍ସ ମାନଙ୍କୁ ଆମ ତରଫରୁ ଅନେକ ଅନେକ ସ୍ୱାଗତ ଓ ଶୁଭେଚ୍ଛା। ଜନ୍ମାଷ୍ଟମୀର ହାର୍ଦ୍ଦିକ ଅଭିନନ୍ଦନ ଆପଣମାନଙ୍କୁ ମଧ୍ୟ। ଦର୍ଶକ ବନ୍ଧୁ, ଆମ ମାନ୍ୟବର ବିଚାରକ ମଣ୍ଡଳୀ ତ ରେଡି ହେଇକି ଅଛନ୍ତି, ଆମ ମହାଜଜେସ୍ ମାନେ ଅପେକ୍ଷା କରି ରହିଛନ୍ତି, ତା ସହିତ ଆମ ବିଶେଷ ମାନେ ସ୍ପେଶାଲ ଜଜ୍ ବି ଅପେକ୍ଷା କରି ଅଛନ୍ତି। ତେବେ ଆଉ ଡେରି କାହିଁ କରିବା? ଯେମିତି ଆମେ ସମସ୍ତେ ଜାଣିଛେ ଆଜି ଜନ୍ମାଷ୍ଟମୀ ସ୍ପେଶାଲ, ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ସୂଚନା। ଆଜି ମାନେ ଆମର ଏଇ ସ୍ପେଶାଲ ଅଧ୍ୟାୟରେ ଆମ ପ୍ରତିଯୋଗୀମାନେ ଯେତେ ସବୁ ଗୀତ ଗାଇବେ, ସେ ସବୁ ହେଉଛି ପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମକୁ ନେଇ ଏବଂ ପ୍ରଭୁ ଶ୍ରୀକୃଷ୍ଣଙ୍କର ଭଜନ, ଯାହାକୁ କଣ୍ଠଦାନ କରିଛନ୍ତି ଶ୍ରୀମତୀ ନମିତା ଅଗରୱାଲ। ତେବେ ଆଜି ଏଇ ମଞ୍ଚରେ ଅନେକ ଗୁଡ଼ିଏ କୃଷ୍ଣ ଭଜନ ଶୁଣିବାକୁ ପାଇବା, ସେଥିଲାଗି ମୁଁ ଭାବୁଛି ଆମେ ସମସ୍ତେ ଆଜି ଧନ୍ୟ ହେଇଯିବା, କୃଷ୍ଣ ଲୀଳାରେ ଆମେ ସମସ୍ତେ ଭାସିଯିବା। ତେବେ ଆରମ୍ଭ କରିବା ଆଜିର ଆମର ସେକେଣ୍ଡ ଷ୍ଟୁଡ଼ିଓ ରାଉଣ୍ଡ ଏବଂ ଜନ୍ମାଷ୍ଟମୀ ସ୍ପେଶାଲ ଅଧ୍ୟାୟ। ଦର୍ଶକ ବନ୍ଧୁ, ସମସ୍ତେ ତ ଆସିସାରିଛନ୍ତି, କିନ୍ତୁ ଏବେ ବି ସେ ଗୋଟେ ସିଟ୍ ଖାଲି ପଡ଼ିଛି। ଆପଣମାନେ ଜାଣିଛନ୍ତି କ'ଣ ପାଇଁ? କାରଣ ଆଜି ମଧ୍ୟ ଏଇ ଜନ୍ମାଷ୍ଟମୀ ସ୍ପେଶାଲ ଏପିସୋଡରେ ବି ଆମ ସହିତ ଅଛନ୍ତି ବିଶେଷ ଅତିଥି। ତେବେ ଆଉ ଡେରି କରିବାନି, ଆପଣମାନେ ବହୁତ ସମୟ ଧରି ଅପେକ୍ଷା କରିଛନ୍ତି, ସେଥିଲାଗି ବର୍ତ୍ତମାନ ମଞ୍ଚକୁ ମୁଁ ନିମନ୍ତ୍ରଣ କରିବାକୁ ଚାହିଁବି ଓଡ଼ିଶାର ବହୁ ଜଣାଶୁଣା ଏବଂ ଖ୍ୟାତନାମା ଗୀତିକାର ଶ୍ରୀଯୁକ୍ତ ପଞ୍ଚାନନ ନାୟକ, ଯିଏକି ନମିତା ଅଗରୱାଲଙ୍କ ପାଇଁ, ସିଦ୍ଧାର୍ଥ ମ୍ୟୁଜିକ୍ ପାଇଁ ଏବଂ ଓଡ଼ିଆ ସଙ୍ଗୀତ ଜଗତ ପାଇଁ ଅନେକ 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 ଗୀତ ଦେଇଛନ୍ତି ଏବଂ ଆଜି ଏଇ ମଞ୍ଚକୁ ଆସି ସେ ଆମକୁ ଅନେକ ଅନେକ ଦିନ ପାଇଁ ଋଣୀ କରି ରଖିଯିବେ ମୁଁ ଭାବୁଛି। ତେବେ ଗୋଟେ ଜୋରଦାର ତାଳି ଦେଇ ଆସନ୍ତୁ ସ୍ୱାଗତ କରିବା ଶ୍ରୀଯୁକ୍ତ ପଞ୍ଚାନନ ନାୟକ।
ନମିତା ଅଗ୍ରୱାଲ ହେବି ସାଗପଦନି ଦଶା।
ସାର୍ ନମସ୍କାର।
ନମସ୍କାର।
ଆପଣଙ୍କୁ ଆମର ଏଇ ମଞ୍ଚକୁ, ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ ଏବଂ ଜନ୍ମାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା।
ଶୁଭେଚ୍ଛା ଆପଣଙ୍କୁ ବି।
ବହୁତ ବହୁତ ଧନ୍ୟବାଦ।
ଏ ମଞ୍ଚରେ ଉପସ୍ଥିତ ସମସ୍ତଙ୍କୁ, ମଞ୍ଚକୁ, ସ୍ପେଶାଲି ମଞ୍ଚକୁ, ଯାହାଙ୍କ ନାମରେ ଏ ମଞ୍ଚ, ଯାହାଙ୍କ ପାଇଁ ଏତେ ସାଜସଜା, ଏତେ କଥା, ଏତେ ଭଜନ, ଏତେ ଭାବ, ଏତେ ଭକ୍ତି, ନମିତା ଜି।
ଜି ଜି ଜି
ଯାହାଙ୍କ ସହିତ ଅନେକ ଅନୁଭୂତି ଭଜନ ଲେଖିବାରେ ମୋ ଜୀବନରେ ଅଧିକାଂଶ ସମୟ ବୋଧହୁଏ ସେଇଠି ବିତେଇଛି ଯେଉଁଠି ନମିତା ଜି ଭଜନରେ ଥାନ୍ତି। ଏବଂ ସ୍ପେଶାଲି ଗୋଟେ କଥା ଆଜି କାହିଁ ମନେ ପଡ଼ୁଛି, ଆଉ ବୋଧହୁଏ ସେତେବେଳେ ଗୀତିକାର ପଞ୍ଚାନନ ନାୟକ ଓଡ଼ିଶାରେ ଏ କଟକ ସହରରେ ରହିକି ପେଟ ପାଇଁ ଭାତ ଖୋଜୁଥିଲା। ଫୁରିଆ ସାହିରେ ଗଳିରେ ରହି ଗୋଟିଏ ପାଉରୁଟି ଖାଇ 3 ଦିନ ଉପାସ ରହୁଥିଲା। ଏବଂ ସେତେବେଳେ ମୋର ଦେଖା ହେଇଥିଲେ ସୀତାରାମ ଅଗ୍ରୱାଲଜୀ ଏବଂ କହିଥିଲେ, ପଞ୍ଚାନନ, ତୁମେ ଘରକୁ ଆସ, ଗୀତ ଲେଖିବ। ଏବଂ ଯେଉଁଦିନ ଯାଇ ପ୍ରଥମ ଗୀତ ଭଜନ ଲେଖିବା ପାଇଁ ଯାଇଥିଲି, ମୋତେ ନମିତା ଅଗ୍ରୱାଲଜୀ ପଚାରିଥିଲେ, "ପଞ୍ଚୁ, ଖାଇଛ?" ମୁଁ ବୋଧେ ନୀରବ ରହିଥିଲି। ମହାପ୍ରଭୁଙ୍କର ଏଇଟା ବୋଧେ ମହାଆଶୀର୍ବାଦ ଥିଲା। ନମିତାଜୀ, ମୋତେ ମନେ ଅଛି ମୋର ପୁରା ଗରମ ଗରମ ଦୁଇ ପଟ ରୁଟି ଆଉ ବିନା ପିଆଜ ରସୁଣର ଆଳୁ କଷା ଏ ପେଟରେ ଆଜି ବି ବୋଧେ କୋଉଠି ଥିବ ମୋତେ ଲାଗୁଛି। ତେଣୁ ମୁଁ କେବଳ ନମିତା ଅଗ୍ରୱାଲଜୀ କେବଳ ଜଣେ କଣ୍ଠଶିଳ୍ପୀ ବୋଲି ମୁଁ ଭାବିନି। ଜଣେ ମୋ ମତରେ ତ ମୁଁ କହିବି, କାହା ପାଇଁ କ'ଣ ହେଇପାରେ ମୁଁ ଜାଣିନି, କିନ୍ତୁ ମୋ ପାଇଁ ସବୁଠୁ ବଡ଼ତମ କଥା ହେଉଛି ନମିତା ଅଗ୍ରୱାଲଜୀ ଜଣେ ସ୍ନେହମୟୀ ସୀତା ବି ହେଇପାରନ୍ତି, ମାନମୟୀ ରାଧା ବି ହେଇପାରନ୍ତି, ମମତାମୟୀ ମା ଲକ୍ଷ୍ମୀ ବି ହେଇପାରନ୍ତି। ତେଣୁ ସବୁଠୁ ବଡ଼ କଥା ଆଜି ମନେ ପଡ଼ୁଛି ତାଙ୍କର ଗୋଟେ ଗୀତ ଗାଇଦେବି, ବେସୁରା ଗାଇଦେବି। ଥାଉ ରାଧାକୁ କଳଙ୍କ ଦିଅ ନା ଆଉ, ଯାହା ହେଲେ ବି ସେ ବୃଷଭାନୁ ସୁତା ଗୋପର ଗୋଟିଏ ବହୁ, ରାଧାକୁ କଳଙ୍କ ଦିଅ ନା ଆଉ, ଥାଉ ମୋ କଥା ବି ଥାଉ।
ସାର୍, ବହୁତ ବହୁତ ଧନ୍ୟବାଦ। ଆମେ ଏମିତି କିଛିଟା ଜିନିଷ ଯେଉଁଟା ଆମେ ଜାଣିନୁ, ଆପଣଙ୍କଠୁ ଜାଣିକି ସତରେ ବହୁତ ଖୁସି ପାଇଲୁ। ଆଣ୍ଡ ଆମେ ସମସ୍ତେ କେଉଁଠି ନା କେଉଁଠି ଜାଣିଛୁ କି ଶ୍ରୀମତୀ ନମିତା ଅଗରୱାଲ ଯେତେ ବଡ଼ ନା, କିନ୍ତୁ ତାଙ୍କ ଭିତରେ ଗୋଟେ ମା ଅଛି, ଯିଏ ସମସ୍ତଙ୍କୁ, ଏଠି ଥିବା ସମସ୍ତ ଲୋକଙ୍କୁ, ସମସ୍ତ ପିଲାଙ୍କୁ ନିଜ ପିଲା ପରି ସେ ଦେଖନ୍ତି। ମାନେ କ୍ୟାମେରା ଆଗରେ ସେ ଯାହା, କିନ୍ତୁ କ୍ୟାମେରା ପଛରେ ଆପଣ ଦେଖିବେ, ଖାଇଛ, ବସିଛ, ଦେହ ଭଲ ଅଛି, ସବୁବେଳେ ଗୋଟେ ମା ପରି ସେ ଆମକୁ ଦେଖନ୍ତି। ସେଥିଲାଗି ଆମେ ପ୍ରକୃତରେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା କଥା। ଏତେ ବଡ଼ ନାଁ, ନିଜେ ଗୋଟେ ବ୍ରାଣ୍ଡ ହେବା ପରେ ବି ଏତେ ନୋବେଲ ହେଇକି ଅଛନ୍ତି, ଏତେ ମଡେଷ୍ଟ ହେଇକି ଅଛନ୍ତି। ସେଥିଲାଗି ମ୍ୟାଡ଼ାମ୍, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଏବଂ ପୁରୁଣା ସ୍ମୃତି ମନେ ପକାଇ ଆପଣଙ୍କର ବି ଆଖି ଛଳଛଳ ହେଇଯାଉଛି। ଏଇଠୁ ଜଣାପଡ଼ୁଛି ତାଙ୍କ ମନଟି କେତେ ସରଳ, ଏକଦମ କୁନି ପିଲା ପରି ଆପଣଙ୍କ ମନ। କିନ୍ତୁ ସାର୍, ଯେମିତିକି ଆମେ ଜାଣିଛେ, କାର୍ଯ୍ୟକ୍ରମ ଯେହେତୁ ଆଗକୁ ବଢ଼ାଇବାକୁ ପଡ଼ିବ, ଆଉ ଆଶା କରିବି ଏମିତି କିଛି ଛୋଟ ଛୋଟ ସ୍ମୃତି ଆମକୁ ମଝିରେ ମଝିରେ ବି ଶୁଣିବାକୁ ମିଳିବ।
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ।
ତେଣୁକରି ବର୍ତ୍ତମାନ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣ ନିଜର ଆସନ ଅଳଙ୍କୃତ କରନ୍ତୁ। ଦର୍ଶକ ବନ୍ଧୁ, ଆମ ମାନ୍ୟବର ବିଚାରକ ମଣ୍ଡଳୀ ଆସିସାରିଛନ୍ତି, ମହାଜଜେସ୍ ପ୍ରସ୍ତୁତ ହୋଇସାରିଛନ୍ତି, ସ୍ପେଶାଲ ଗେଷ୍ଟ ଏବଂ ସ୍ପେଶାଲ ଜଜ୍ ମଧ୍ୟ ପ୍ରସ୍ତୁତ ହୋଇଛନ୍ତି। ମଞ୍ଚ ଆମର ରେଡ଼ି ହେଇଅଛି। ମୁଁ ତ ଆରମ୍ଭରୁ ହିଁ ପ୍ରସ୍ତୁତ ହେଇକି ଅଛି। ଯେହେତୁ ଆଜି ଜନ୍ମାଷ୍ଟମୀ ସ୍ପେଶାଲ ଏପିସୋଡ଼, ସେଥିଲାଗି ଉତ୍କଣ୍ଠାର ସହ ମୁଁ ଆଉ ଅପେକ୍ଷା କରିବାକୁ ଚାହୁଁନି। ଆଉ ଆପଣମାନଙ୍କ ସାମ୍ନାରେ ବର୍ତ୍ତମାନ ଆମେ ପ୍ରସ୍ତୁତ କରିବାକୁ ଯାଉଛୁ ମଧୁରା ଅଷ୍ଟକମ୍, ଯାହାକୁ ଆପଣଙ୍କ ସାମ୍ନାରେ ପ୍ରସ୍ତୁତ କରିବେ ଆମର ବଛା ହେଇ ଆସିଥିବା 24 ଜଣ ପ୍ରତିଯୋଗୀ ଏବଂ ସେମାନଙ୍କ ସାଥ ଦେବେ ନିଜେ ଶ୍ରୀମତୀ ନମିତା ଅଗରୱାଲ। ଗୋଟେ ଜୋରଦାର ତାଳି ଦେଇ ଆସନ୍ତୁ ସ୍ୱାଗତ କରିବା ଆମର ପିଲାମାନଙ୍କୁ।
अधरं मधुरं वदनं मधुरं नयनं मधुरं हसितं मधुरं।
ଏବଂ ଆମର ସମସ୍ତ ପିଲାମାନଙ୍କୁ, ପ୍ରତିଯୋଗୀମାନଙ୍କୁ ମୁଁ ଆମ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆପଣମାନେ ଏତେ ସୁନ୍ଦର ଭାବରେ ଏଇ ମଧୁରାଷ୍ଟକମକୁ ଏତେ ଭଲ ଭାବରେ ପରିବେଷଣ କଲେ। ନମିତା ମ୍ୟାଡ଼ାମ୍ ତାଙ୍କ କ୍ୟାରିୟରରେ ଅନେକ କୃଷ୍ଣଙ୍କ ଭଜନ ଗାଇଛନ୍ତି। ଆଜି ଆମର ଏଇ କୁନି ପିଲାଙ୍କ ସହିତ ଆପଣ ଏଠି ମଧୁରାଷ୍ଟକମ ଗୀତ ବୋଲିଲେ, ଏ ଏକ୍ସପିରିଏନ୍ସଟି କେମିତି ରହିଛି? ଏକୁଟିଆ ଗାଇବା ଆଉ ଛୋଟ ଛୋଟ ପିଲାମାନଙ୍କ ସହିତ ଆଜି ଗାଇବା, ସେ ବି ଏତେ ସ୍ପେଶାଲ ଏପିସୋଡ଼ରେ।
ମାନେ ପିଲାମାନେ ଏତେ କୋଅପରେସନ୍ କରିଛନ୍ତି, ମାନେ ତାଙ୍କ ଭଏସ୍ ମୋ ଭଏସ୍ ପୁରା ମିଶି ଯାଇଛି କି ଜଣା ବି ପଡ଼ୁନି। ତ ମୁଁ ଆଜି ସେମାନଙ୍କ ସହିତ ପୁରା ଗ୍ରୁପରେ ଗାଇଛି, ମାନେ କୋରସ୍ ଗାଇଛୁ ସବୁ।
ଆଜ୍ଞା ଆଜ୍ଞା
ବହୁତ ଭଲ ଗାଇଲେ ଛୁଆମାନେ। ଆଜି ସେମାନେ ମୋରି ଯୋଉ କୃଷ୍ଣ ଭଜନ ବି ସବୁ ଗାଇବେ। ଆଜି ଆମେ ସମସ୍ତେ ଶୁଣିବା।
ଏବଂ ଭବିଷ୍ୟତରେ ମୋତେ ଲାଗୁଛି, ଆମେ ତ ଅରିଜିନାଲ ନମିତା ଅଗ୍ରୱାଲ ଆମ ସହିତ ଅଛନ୍ତି, ଏଠି ସବୁ ଯେଉଁ ଜୁନିୟର ଜୁନିୟର ପ୍ରତ୍ୟେକ ନମିତା ଅଗ୍ରୱାଲଙ୍କର ବିଭିନ୍ନ ରୂପ ଆମେ ଏଠି ଦେଖୁଛୁ। ତ ଆମେ ଆଶା କରିବୁ ଆଜିର ଅଧ୍ୟାୟରେ ଯେହେତୁ ଆମ ପିଲାମାନେ, ପ୍ରତିଯୋଗୀମାନେ ମ୍ୟାଡ଼ାମଙ୍କର ଗାଇଥିବା କୃଷ୍ଣ ଭଜନ ସବୁ ଗାଇବେ, ତାକୁ ଆମେ ଆଗକୁ ଆନନ୍ଦର ସହିତ, ଉତ୍ସାହର ସହିତ ଅପେକ୍ଷା କରି ରହିଛୁ। ବର୍ତ୍ତମାନ ମ୍ୟାଡ଼ାମ, ଆପଣଙ୍କୁ ପୁଣି ଥରେ ଧନ୍ୟବାଦ ଦେବି, ଆପଣ ସମୟ ମଧ୍ୟ ଆମକୁ ଦେଉଛନ୍ତି। ବର୍ତ୍ତମାନ ଆପଣଙ୍କୁ ମୁଁ ଅନୁରୋଧ କରିବି, ଆପଣ ନିଜର ମହାଆସନ ଅଳଙ୍କୃତ କରନ୍ତୁ।
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଏମାନେ ହେଉଛନ୍ତି ଆମର ଟପ୍ 24, 24 ଜଣ ପ୍ରତିଯୋଗୀ ଯେଉଁମାନେ ବଛା ହେଇକି ଆସିଛନ୍ତି ଆମର ଷ୍ଟୁଡ଼ିଓ ରାଉଣ୍ଡ। ଆଉ ଆଜି ହେଉଛି ଆମର ସେକେଣ୍ଡ ଷ୍ଟୁଡ଼ିଓ ରାଉଣ୍ଡ। ବର୍ତ୍ତମାନ ଯେହେତୁ ଆମେ ସମସ୍ତେ ଜାଣିଛେ ପ୍ରତିଯୋଗିତା ହେବ, କିନ୍ତୁ ପ୍ରତିଯୋଗିତା ପୂର୍ବରୁ ଯେତେବେଳେ ଏମାନେ ଆସି ଛିଡ଼ା ହେଇଛନ୍ତି, ରେଡ଼ି ହେଇସାରିଛନ୍ତି, ମାନ୍ୟବର ବିଚାରକ ମଣ୍ଡଳୀ ମଧ୍ୟ ରେଡ଼ି ଅଛନ୍ତି, ତାଙ୍କ ସହିତ ଟିକେ କଥାବାର୍ତ୍ତା ନହେଲେ ଏଇଟା ଅସମ୍ପୂର୍ଣ୍ଣ ହେଇ ରହିବ। ଆରମ୍ଭ କରିବି ମନ୍ମଥ ଭାଇନା, ନମସ୍କାର ଆପଣଙ୍କ ଠାରୁ। କୁନି କୁନି ପିଲାମାନେ ତ ଆରମ୍ଭ କରିସାରିଛନ୍ତି, ଶଙ୍ଖ ଧ୍ୱନି ଫୁଙ୍କି ସାରିଛନ୍ତି। ଯେହେତୁ ଆମର ଜନ୍ମାଷ୍ଟମୀ ସ୍ପେଶାଲ ଏପିସୋଡ ହେଉଛି, ଆପଣଙ୍କର କ'ଣ ସବୁ ଇଚ୍ଛା ରହିଛି ବା କ'ଣ ଏକ୍ସପେକ୍ଟେସନ ରହିଛି?
ମଧୁରାଷ୍ଟକମରୁ ଆରମ୍ଭ ହେଇଛି। ନମିତା ମଧୁରା, ବାଳିକା ମଧୁରା, ସମସ୍ତ ମଧୁର କୃଷ୍ଣ ମହାପ୍ରଭୁ ହେଉଛନ୍ତି ମଧୁରର ସ୍ରଷ୍ଟା। ତ ମଧୁରତାରେ ଆଜି ନିଶ୍ଚିତ ଭାବରେ ଏ ମାହୋଲ ଆମର, ମୁଁ ବି ନମିତା ଅଗ୍ରୱାଲ ହେବି ସିଙ୍ଗିଂ ରିଅଲିଟି ଶୋର ଏଇ ଯେଉଁ ମଞ୍ଚ, ଏଠି ଆଜି ମଧୁରରେ ମଧୁରରେ ସ୍ୱରର ମହାସମର ହବ। ଏକ୍ସପେକ୍ଟେସନ ଅଛି। ସବୁ ଭଲ ପିଲା ବଛା ବଛା ହେଇ ଆସିଛନ୍ତି, ଆଉ ତାଙ୍କ ଭିତରେ ଭିତରେ ସ୍ୱରର ଯୋଉ ଲଢ଼େଇ ହବ, ସେ ଲଢ଼େଇର ମଜା ଆମେ ନବା।
ନିହାତି ନିହାତି, ବହୁତ ବହୁତ ଧନ୍ୟବାଦ। ଆପଣ ତ ନିଜର ଆଶା ଆମକୁ ଜଣାଇ ସାରିଛନ୍ତି। ଗୀତା ଆପା, ଆପଣଙ୍କୁ ମଧ୍ୟ ନମସ୍କାର। ପିଲାମାନେ ତ ଆପଣଙ୍କ ସାଙ୍ଗ, ସମସ୍ତଙ୍କୁ ତ କାହାକୁ ମାଉସୀ ତ କାହାକୁ ପିଉସୀ କରିସାରିଲେଣି, କିନ୍ତୁ ଆଜି ଏଇ ମଞ୍ଚରେ ଆମ ପିଲାଙ୍କ ଠାରୁ ଆଶା କ'ଣ ରହିଛି?
ଜୟ ଶ୍ରୀକୃଷ୍ଣ।
ଜୟ ଶ୍ରୀକୃଷ୍ଣ।
ଆଜି ପିଲାମାନେ ନମିତା ସହିତ ମଧୁରାଷ୍ଟକମ ବହୁତ ବଢ଼ିଆ ଗାଇଲେ, ମୋତେ ବହୁତ ଭଲ ଲାଗିଲା। ଆଉ ପିଲାମାନଙ୍କର ଯେଉଁ ହସ ହସ, ଯେଉଁ ମଜା ମଜା ନେଇ ନେଇ ନାଚି ନାଚି ଗାଉଥିଲେ, ସେଇଟା ହିଁ ମୋତେ ବହୁତ ଉତ୍ସାହିତ କରିଛି। ଆଗକୁ ପିଲାମାନେ ବହୁତ ଉତ୍ସାହିତ କରିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ବାସ୍ ସେତିକି ଆଶା ନେଇ ମୁଁ ଆଜି ବସିଛି। ଆଉ ଜମା ଆଜି ନିରାଶା କରିବେନି ପିଲାମାନେ। All the very best.
ବହୁତ ବହୁତ ଧନ୍ୟବାଦ ଗୀତା ଆପା। ଏକଦମ ପଜିଟିଭିଟିର ସହିତ ଆରମ୍ଭ କରିବାକୁ ଆମେ ଯାଉଛୁ। ଗୀତା ଆପାଙ୍କ କଥାରୁ ଏତେ ପଜିଟିଭିଟି ମିଳିଛି, ଭାଇବ୍ସ ମିଳୁଛି। ବର୍ତ୍ତମାନ ସିକୁନି ଭାଇନା, ନମସ୍କାର, ଜୟ ଶ୍ରୀକୃଷ୍ଣ। ଆପଣଙ୍କୁ କହିବି, ଯେହେତୁ ଆପଣ ପିଲାଙ୍କ ଷ୍ଟୁଡ଼ିଓ ରାଉଣ୍ଡ ଆରମ୍ଭରୁ ହିଁ ଏକଦମ ବହୁତ ଭଲ ଭାବରେ ଟିକେ ଷ୍ଟ୍ରିକ୍ଟ ହେଇକରି ବି ତାଙ୍କର ପ୍ରତ୍ୟେକଟି ଭୁଲ ହଉ ବା ଖୁଣ ହଉ ସବୁ କାଢୁଛନ୍ତି, ଆଜି ଯେହେତୁ ଷ୍ଟୁଡ଼ିଓର ସେକେଣ୍ଡ ରାଉଣ୍ଡ, ଆପଣଙ୍କର ଆଶା କ'ଣ ରହିଛି?
ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।
ରାଧେ ରାଧେ।
ଆଜିର ଏଇ ଆରମ୍ଭଟା ନମିତାଙ୍କର କଣ୍ଠରୁ ଏବଂ ସମବେତ ପିଲାମାନଙ୍କର କଣ୍ଠରୁ ଯେଉଁ ମଧୁରାଷ୍ଟକମର ପରିବେଶକୁ ସମ୍ପୂର୍ଣ୍ଣ ଭାବରେ ମଧୁରମୟ, କୃଷ୍ଣମୟ କରିସାରିଲାଣି। ମୋତେ ଲାଗୁଛି ସମସ୍ତଙ୍କ ହୃଦୟ ଭିତରେ, ସମସ୍ତ କଣ୍ଠରେ ରାଧାକୃଷ୍ଣ ଆସିକିରି ବିରାଜମାନ କରିବେ। ସେଇ ପରିବେଶ ସେ ଏମିତି ଭାବରେ ଚାର୍ଜ ହେଲା, ମାନେ ପରିବେଶଟା ସମସ୍ତଙ୍କ ଭିତରେ ବର୍ତ୍ତମାନ ଆଜି ଏଇ ଏପିସୋଡ ସାରା ରାଧା କୃଷ୍ଣ ଛଡା ଆଉ କିଛି ଦେଖାଯିବ। ଯୁଆଡେ ଗଲେ ରାଧା, ଯୁଆଡେ ଗଲେ କୃଷ୍ଣ, କୃଷ୍ଣ କୃଷ୍ଣ ରାଧେ ରାଧେ, ଏଇ ଭାବରେ ଆଜି ଆମେ ପୁରା ମଜିକି ରହିଲୁ। ବାକି ରହିଲା କଥା, ସ୍ୱରର ସଂଗ୍ରାମ, ସ୍ୱରର ଯୁଦ୍ଧ, ସ୍ୱରର ଲଢ଼େଇ। ଏ ଲଢ଼େଇ ହେଉଛି ସେମାନଙ୍କର, ବିଚାର ହେଉଛି ଆମର। କିଏ ଗୀତା ଆପା ବଡ଼ ଶ୍ରଦ୍ଧାଳୁ ଶ୍ରଦ୍ଧାଳୁ ଚେହେରା, ମାଉସୀ ପିଉସୀ, ମନ୍ମଥ ସାର୍ ଜଣେ ଗୁରୁ, ଗୁରୁ ହିସାବରେ ମୁଁ ଜାଣିନି ସେମାନେ ମତେ କ'ଣ ଭାବୁଥିବେ, ଗୋଟେ ଷ୍ଟ୍ରିକ୍ଟ ଲୋକ, ରାଗି ଲୋକ କି କ'ଣ ଲୋକ ଇଏ ବାପରେ। ମାନେ ମୁଁ ସେମିତି କୌଣସି ପ୍ରକାର ନିର୍ଦ୍ଦିଷ୍ଟ ଇମେଜକୁ ମୁଁ ପ୍ରୋଜେକ୍ଟ କରିନାହିଁ। ମୁଁ ଖାଲି ଗୋଟିଏ ଇମେଜ ଧରିଛି ଯେ ଆମ ଦ୍ୱାରା କିଛି ଭୁଲ ଯେମିତି ନ ହେଇଯାଉ। ମୁଁ ରଖିଛି ପିଲାମାନେ କ'ଣ ଭୁଲ କରୁଛନ୍ତି ସେ ଅଲଗା କଥା, କିନ୍ତୁ ଆମେ କିଛି ଯେମିତି ଭୁଲ ନ କରୁ, ଇଏ ହେଉଛି ମୋର ପ୍ରଥମ ଆଉ ପ୍ରଥମ ପ୍ରତିଜ୍ଞା ଆଉ ପ୍ରତିଶ୍ରୁତି। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ମାନ୍ୟବର ବିଚାରକ ମଣ୍ଡଳୀ ତ ତାଙ୍କ ମତ, ତାଙ୍କ ଆଶା ତମମାନଙ୍କୁ ଜଣାଇ ସାରିଲେଣି। ବର୍ତ୍ତମାନ ଆମର ସ୍ପେଶାଲ ଜଜ୍ ସୁଭାଷ ଭାଇନା, ନମସ୍କାର, ଜୟ ଶ୍ରୀକୃଷ୍ଣ।
ଜୟ ଶ୍ରୀକୃଷ୍ଣ।
ମଧୁରାଷ୍ଟକମରୁ ଆରମ୍ଭ କରିଛନ୍ତି ମାହୋଲ, ଆପଣ କ'ଣ କହିବେ?
ନମୋ ଶ୍ରୀକୃଷ୍ଣାୟ ଗୋପୀଜନ ବଲ୍ଲଭାୟ ନମଃ। ପିଲାମାନଙ୍କୁ ମୁଁ ଶୁଣିଛି, ସବୁ ପିଲାମାନେ ଭଲ ଗାଆନ୍ତି ଏବଂ ମୁଁ ସବୁବେଳେ ଗୋଟିଏ କଥା କହିଛି, ବର୍ତ୍ତମାନ ବି କହୁଛି, ମୋର ଭାଗ୍ୟ ଯେ ଏ ପିଲାମାନଙ୍କ ଠାରୁ ସୁନ୍ଦର ସୁନ୍ଦର ଭଜନ, ସେମାନଙ୍କର ଗାଇବା ଶୈଳୀ ଶୁଣିବା ପାଇଁ ମୋତେ ମିଳିଛି। ଆଜି ମୁଁ ମଧ୍ୟ ଆଶା କରୁଛି ନିଶ୍ଚିତ ଭାବରେ ସେଇ ଶୈଳୀରେ ସେମାନେ ଗାଇବେ, ନିଜକୁ ପ୍ରମାଣିତ କରିବେ, ମୁଁ ବି ନମିତା ଅଗ୍ରୱାଲ ହେବି।
ନିହାତି ନିହାତି ନିହାତି। ବହୁତ ବହୁତ ଧନ୍ୟବାଦ। ପଞ୍ଚାନନ ସାର୍, ଆପଣଙ୍କୁ ମଧ୍ୟ ନମସ୍କାର, ଜୟ ଶ୍ରୀକୃଷ୍ଣ। ପିଲାମାନଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ମଧୁରାଷ୍ଟକମରୁ ଆମେ ଆଜି ଆରମ୍ଭ କରୁଛୁ ଆଜିର ଅଧ୍ୟାୟ। ଯେହେତୁ ଜନ୍ମାଷ୍ଟମୀ ସ୍ପେଶାଲ ଅଛି, ଆପଣ କ'ଣ କହିବେ ଏବଂ କେମିତି ଲାଗିଲା ଆମ ପିଲାମାନଙ୍କର ପ୍ରଥମ ପରଫର୍ମାନ୍ସ?
ସବୁ ତ ମଧୁରମ ପରି ଲାଗୁଛି। ମନ ମଧୁରମ, ଆତ୍ମା ମଧୁରମ, ହୃଦୟ ମଧୁରମ, ମହି ମଧୁରମ, ମହୋଦଧି ମଧୁରମ, ଗଗନ ପବନ ପାହାଡ଼ ଝରଣା ପର୍ବତ ସବୁକିଛି ମଧୁରମ ଏବଂ ସେ ମଧୁରମ ଭିତରେ ନମିତାଜୀ ମଧୁରମ।
ଆଜ୍ଞା।
ତେଣୁ ସବୁଠାରୁ ଆଶ୍ଚର୍ଯ୍ୟ କଥା, ମୁଁ ପ୍ରଥମ ଥର ଯେହେତୁ ଏଠିକି ଆଜି ଆସିଲି, ମୋର ସେଟା ସୌଭାଗ୍ୟ ଯେ ମୋତେ ଲାଗୁଛି ବୋଧେ ଭାରତବର୍ଷରେ ଏମିତି ଗୋଟେ ପ୍ରଥମ ଶୋ ହେଉଛି ଯାହାଙ୍କ ନାମରେ ଗୋଟେ ବ୍ରାଣ୍ଡ ନେମ୍ ନମିତା ଅଗ୍ରୱାଲ, ତାଙ୍କରି ନାଁରେ ଇଏ ଶୋଟି ହେଉଛି ଏବଂ ସାରା ଓଡ଼ିଶା ଅପେକ୍ଷା କରି ରହିଛି। ନମିତାଙ୍କ ପରି, ନମିତା ଅଗ୍ରୱାଲଙ୍କ ପରି ଆଉ ଜଣେ କେହି ବାହାରିବେ କି? ଏଇ ଯେଉଁ କଥା, ଏକୁ ନେଇ ଯେଉଁ ଧାରା ଜାରି ରହିଛି ବା ଏଇ ଯେଉଁ ରିଆଲିଟି ଶୋ ହେଉଛି, ଏଥିପାଇଁ ବହୁତ ବଡ଼ ଧନ୍ୟବାଦ ବିଦ୍ୟାର୍ଥୀ ଟିଭିକୁ, ସୀତାରାମ ଅଗ୍ରୱାଲ। ଆଉ ବିଶେଷ କିଛି କହିବାର ନାହିଁ, ବାସ୍ ଶୁଣିବି, ମଜା ନେବେ ଆଜି ମହାପ୍ରଭୁଙ୍କର ଭଜନ।
ବହୁତ ବହୁତ ଧନ୍ୟବାଦ। ମହାଜଜଙ୍କ ଠାରୁ ଜାଣିବା ତାଙ୍କର ଆଜି ପାଇଁ ଆଜିର ଅଧ୍ୟାୟ ଯେଉଁ ଜନ୍ମାଷ୍ଟମୀ ସ୍ପେଶାଲ ରହିଛି, ଭଜନ ସାମ୍ରାଜ୍ଞୀ ଶ୍ରୀମତୀ ଶାନ୍ତିଲତା ବାରିକ ଛୋଟରାୟ ମ୍ୟାଡ଼ାମ।
କୃଷ୍ଣ କୃଷ୍ଣ ମହାଯୋଗିନ ଭକ୍ତନାମ ଭୟଙ୍କରಂ ଗୋବିନ୍ଦଂ ପରମାନନ୍ଦେ ସର୍ମମେବ ସମାନୟ। ଲୀଳାମୟ କୃଷ୍ଣଙ୍କର ଆଜି ଆମେ ଜନ୍ମଦିନ ପାଳନ କରୁଛେ। ବହୁତ ଆନନ୍ଦମୟ ଏ ପରିବେଶ କୃଷ୍ଣମୟ ହେଇଯାଇଛି। ଆଉ ପ୍ରଥମ ମଧୁରାଷ୍ଟକରେ ନମିତା ମ୍ୟାଡ଼ାମ ଏବଂ ପିଲାମାନେ ଯେଉଁ ପରିବେଷଣ କଲେ, ଏଠି କୃଷ୍ଣମୟ ହେଇଯାଇଛି। ଆଉ ଥରେ ମୁଁ କହୁଛି, ତେଣୁ ସେଇ କୃଷ୍ଣଙ୍କ ପାଦପଦ୍ମରେ ଆମର ପ୍ରତ୍ୟେକ କାର୍ଯ୍ୟ ସମର୍ପଣ କରି ଏଇ କାର୍ଯ୍ୟକ୍ରମକୁ ପୁଣି ଆରମ୍ଭ କରିବା।
ନିହାତି।
ଜୟ ଶ୍ରୀକୃଷ୍ଣ।
ଜୟ ଶ୍ରୀକୃଷ୍ଣ। ଅନୁମତି ମିଳିସାରିଛି ଏବଂ ସମସ୍ତଙ୍କର ଆଶା ରହିଛି ଆଜି ପିଲାଙ୍କ ଉପରେ, ତାଙ୍କ ପରଫର୍ମାନ୍ସ ଉପରେ। ଆଉ ଯେହେତୁ ଆଜି ଜନ୍ମାଷ୍ଟମୀ ସ୍ପେଶାଲ ଏପିସୋଡ଼, ତ ସମସ୍ତଙ୍କ ମନରେ କୃଷ୍ଣଙ୍କ ପ୍ରତି ଯେଉଁ ଭଲ ପାଇବା, ସେଇଟା ଏଇ ମଞ୍ଚରେ ଆମେ ଆଜି ଦେଖିବାକୁ ପାଇବୁ ତାଙ୍କ କଣ୍ଠସ୍ୱରରେ। ପିଲାମାନେ ସମସ୍ତେ ରେଡ଼ି? ୟେସ୍। ତାହେଲେ ପିଲାମାନେ ରେଡ଼ି, ଆମ ଦର୍ଶକ ବନ୍ଧୁ ରେଡ଼ି, ଜଜେସ୍, ମହାଜଜେସ୍, ସ୍ପେଶାଲ ଗେଷ୍ଟ, ସ୍ପେଶାଲ ଜଜ୍ ସମସ୍ତେ ରେଡ଼ି ହେଇଛନ୍ତି। ଖାଲି ଅପେକ୍ଷା, ଏଇ ମଞ୍ଚରେ ଆରମ୍ଭ କରିବା ଆଜିର ଅଧ୍ୟାୟ। ତାହେଲେ ବର୍ତ୍ତମାନ ତମେ ଯାଇ ନିଜ ନିଜ ସିଟ୍ରେ ବସିଯାଅ।
ଗୋଟାଏ ମିନିଟ୍, ଗୋଟାଏ ମିନିଟ୍।
ଆଜ୍ଞା ଆଜ୍ଞା ସାର୍।
ଗଲା ପୂର୍ବରୁ ଖାଲି ଗୋଟେ ସମସ୍ତେ ମିଶିକିରି ଚାଲ ଗୋଟେ ଜୟ ଶ୍ରୀକୃଷ୍ଣ ରାଧେ ରାଧେ ଗୋଟେ ଉଚ୍ଚ ଗୋଟେ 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 କହିବା ଗୋଟେ।
ନିହାତି ନିହାତି।
ସମସ୍ତେ ମିଶିକି କହିବା
ଜୟ ଶ୍ରୀକୃଷ୍ଣ, ରାଧେ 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 ରାଧେ।
ରାଧେ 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 ଜୟ ହୋ।
ଜୟ ହୋ।
ପିଲାମାନେ, ତମର ବି ଜୟ ହଉ। ବର୍ତ୍ତମାନ ନିଜ ନିଜ ଆସନ ଗ୍ରହଣ କରିଦିଅ। All the very best.
Namita Agarwal ହେବି
ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ମହାସମର ତ ଆରମ୍ଭ ହେଇସାରିଛି। ବର୍ତ୍ତମାନ ଆଜିର ଅଧ୍ୟାୟର ପ୍ରଥମ ପ୍ରତିଯୋଗୀଙ୍କୁ ଏଇ ମଞ୍ଚକୁ ଆମନ୍ତ୍ରଣ କରିବା, ଆଉ ସେ ହେଉଛନ୍ତି ସ୍ଥିତି ଶୁଭାକାଂକ୍ଷୀ, ଆଉ ସେ ଆସିଛନ୍ତି ଭୁବନେଶ୍ୱରରୁ।
ମୁଁ ପୂଜାରିଣୀ, ମୁଁ ପୂଜାରିଣୀ, ଏ ମନର ତୁଳସୀରେ।
ମୁଁ ପ୍ରଥମେ ନମିତା ମ୍ୟାମ୍ ଏବଂ ସୀତାରାମ ସାର୍ଙ୍କୁ ଧନ୍ୟବାଦ ଜଣାଉଛି। ସେ ଛୋଟ ଛୋଟ ପିଲାଙ୍କ ପାଇଁ ଏମିତି ଏକ ପ୍ଲାଟଫର୍ମ ଆଣିଛନ୍ତି। ଆଉ ମୁଁ ବି ଆଜି ବହୁତ ଖୁସି, ମୋ ଝିଅ ସ୍ଥିତି ଶୁଭାକାଂକ୍ଷୀ ଷ୍ଟୁଡ଼ିଓ ରାଉଣ୍ଡକୁ ସିଲେକ୍ଟ ହେଇଛି।
ମୁଁ ପୂଜାରିଣୀ, ମୁଁ ପୂଜାରିଣୀ। ତୋ ମନ୍ଦିର ସାରା ବୁଲି ଆଇଲି, କାଳିଆରେ କହିଲୁନି ବସ ବୋଲି।
ଶ୍ରୀ ମନ୍ଦିର ସାରା ବୁଲି ଅଇଲି, କାଳିଆରେ କହିଲୁନି ବସ ବୋଲି।
ମୁଁ ସ୍ଥିତିର ବାପା କହୁଛି। ସ୍ଥିତିର ଛୋଟବେଳୁ ତାର ଗୀତ ପ୍ରତି ଆଗ୍ରହ ଥିଲା। ସିଏ ଟିଭି କିମ୍ବା ମୋବାଇଲ ଯେଉଁଥିରୁ ଦେଖି ଗୀତ ଗାଇବାକୁ ଚେଷ୍ଟା କରେ। ତାକୁ ଆସ୍ତେ ଆସ୍ତେ ଆମେ ତାର ଗୀତ ପ୍ରତି ଆଗ୍ରହ ଦେଖି ତାକୁ ଗୀତ ଶିକ୍ଷା ଦେବା ପାଇଁ ଆରମ୍ଭ କଲୁ। ଏବେ ସେ ଆସ୍ତେ ଆସ୍ତେ ତାର ଗୀତ ପ୍ରତି ଟିକେ ଗୀତରେ ଉନ୍ନତି ହେଇଛି।
ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ।
ଟପ୍ 24ରେ ରହିକି ମୋତେ ବହୁତ ଖୁସି ଲାଗୁଛି। ଆମ ଘର ପାଖ ଲୋକ ଏବଂ ମୋ ସାଙ୍ଗମାନେ ସମସ୍ତେ ମୋତେ କହୁଛନ୍ତି କି ଗୀତ ଶୁଣିକି ବହୁତ ଭଲ ଲାଗୁଛି, ଆଉ ତୁ ଏମିତି ହିଁ ଆଗକୁ ଆହୁରି ଚାଲ, ଭଲ ଗା। ତ ମୁଁ ପୁଣି ଥରେ ଧନ୍ୟବାଦ ଦେବାକୁ ଚାହିଁବି ନମିତା ମ୍ୟାମ୍ଙ୍କୁ ଏବଂ ସୀତାରାମ ସାର୍ଙ୍କୁ କି ସେମାନେ ମୋତେ ଏତେ ବଡ଼ ମହାମଞ୍ଚରେ ଏତେ ଆଗକୁ ନେଇକି ଯାଇଥିବାରୁ।
ବଧିର ହେଲ କି ନ ଶୁଣ। ମା ଦେବକୀର ଅଷ୍ଟମ ଗର୍ଭରୁ, ମା ଦେବକୀର ଅଷ୍ଟମ ଗର୍ଭରୁ, ଅଷ୍ଟମୀ ତିଥିରେ ଆସ ହେ କୃଷ୍ଣ, ଅଷ୍ଟମୀ ତିଥିରେ ଆସ ହେ କୃଷ୍ଣ। ଦୂର ହେଇଯାଉ ଆଜି, ଦୂର ହେଇଯାଉ ଆଜି ସକଳ କଷ୍ଟ।
ଆସ ଆସ କୃଷ୍ଣ, ଆସ ଆସ କୃଷ୍ଣ, ଏଇ ଜଗତର ଦୂର କର କଷ୍ଟ। ଆସ ଆସ କୃଷ୍ଣ, ଆସ ଆସ କୃଷ୍ଣ, ଏଇ ଜଗତର ଦୂର କର କଷ୍ଟ।
ମାରେ ଆଜି ଘଡ଼ଘଡ଼ି, ମାରେ ବିଜୁଳି, ଆଜି ଏ ଯମୁନା ନଈ ପଡ଼େ ଉଛୁଳି। ଚାରି ମେଘ ହେଇଛନ୍ତି ଏକାଠି ସିନା, କଂସ ବନ୍ଦିଶାଳ ତାଲା ଫିଟିବା ମନା। ମାମୁଁ ସିନା କଂସାସୁର, ମାମୁଁ ସିନା କଂସାସୁର ନିହାତି ଦୁଷ୍ଟ।
ଆସ ଆସ କୃଷ୍ଣ, ଆସ ଆସ କୃଷ୍ଣ, ଏଇ ଜଗତର ଦୂର କର କଷ୍ଟ। ଆସ ଆସ କୃଷ୍ଣ, ଆସ ଆସ କୃଷ୍ଣ, ଏଇ ଜଗତର ଦୂର କର କଷ୍ଟ।
କଷ୍ଟ।
ଆସ ଆସ କୃଷ୍ଣ, ଆସ ଆସ କୃଷ୍ଣ, ଏଇ ଜଗତର ଦୂର କର କଷ୍ଟ। ଆସ ଆସ କୃଷ୍ଣ, ଆସ ଆସ କୃଷ୍ଣ, ଏଇ ଜଗତର ଦୂର କର କଷ୍ଟ। ଆସ ଆସ କୃଷ୍ଣ, ଆସ ଆସ କୃଷ୍ଣ, ଏଇ ଜଗତର ଦୂର କର କଷ୍ଟ। ଆସ ଆସ କୃଷ୍ଣ, ଆସ ଆସ କୃଷ୍ଣ, ଏଇ ଜଗତର ଦୂର କର କଷ୍ଟ।
ସ୍ଥିତି।
ଆଜ୍ଞା ଦିଦି।
ବହୁତ ସୁନ୍ଦର ଗାଇଲ। ଆଣ୍ଡ ଯେମିତି ଆମେ ସମସ୍ତେ ଜାଣିଛୁ, ଦେବକୀଙ୍କର ଅଷ୍ଟମ ସନ୍ତାନ ଥିଲେ ପ୍ରଭୁ ଶ୍ରୀକୃଷ୍ଣ। ଆଉ ଆଜି ଯେହେତୁ ଜନ୍ମାଷ୍ଟମୀ, ତ ତମ ଗୀତଟି ମୋତେ ବହୁତ ଭଲ ଲାଗିଲା। କିନ୍ତୁ ମୁଁ ତ ସାଧାରଣ ଶ୍ରୋତା, ଯେମିତି ମୁଁ କୁହେ ସବୁବେଳେ। ବର୍ତ୍ତମାନ ଜାଣିବା ଜଜେସ୍ ମାନଙ୍କୁ ତମ ଗୀତ କେମିତି ଲାଗିଛି। ଓକେ, ଆରମ୍ଭ କରିବି ମନ୍ମଥ ଭାଇନା ଆପଣଙ୍କ ଠାରୁ। ସ୍ଥିତିଙ୍କ ଗୀତ ଆଜି କେମିତି ଲାଗିଲା?
ଯିଏ ସିନସିୟର, ଯିଏ ସଙ୍ଗୀତକୁ ବୁଝିଛି, ଆମର ଗୋଟେ କଥା ଅଛି କନସିଷ୍ଟେନ୍ସି, ମାନେ ସମାନତା ସବୁବେଳେ, ଯେମିତି ପରିସ୍ଥିତି ଆସୁ, ଯିଏ sincere to his work, to her work, ସେ ତାର ସମାନତା ସବୁବେଳେ ବଜାୟ ରଖେ। ଷ୍ଟୁଡିଓ ରାଉଣ୍ଡ ୱାନ୍ରେ ବି ତାର ଯୋଉ କନସିଷ୍ଟେନ୍ସି ଯାହା ପରଫର୍ମ କରିଥିଲା, ଆଜି ସେକେଣ୍ଡ ଷ୍ଟୁଡିଓ ରାଉଣ୍ଡରେ ମଧ୍ୟ ସେ ସମାନତା ରଖିଛି, ବହୁତ ଭଲ ଗାଇଛି। ଏ ଶୋର ତ ଆଗକୁ ମତେ ଲାଗୁଛି, ମୋର ବ୍ୟକ୍ତିଗତ କଥା, ସିଏ ଆହୁରି ଆଗକୁ ଷ୍ଟେପ୍ ଯିବ ଭବିଷ୍ୟତରେ। ଯେମିତି ନମିତା ମ୍ୟାମ୍ କାଲି କହିଲେ ଯେ ମୋ ନମିତା ଅଗ୍ରୱାଲ ହଉ ନ ହଉ, ଆହୁରି ଉପରକୁ ଯାଇକିରି ଆହୁରି ନାଁ କରୁ। ସିଏ ତାଙ୍କର ବଦାନ୍ୟତାରେ, ତାଙ୍କ ନିଜ ଗୁଣରେ ସେ ସେଟା କହିଲେ। ଆଣ୍ଡ I expect ସ୍ଥିତି ଯଦି ସେ କଥାଟାକୁ, ସେ ମନ୍ତ୍ରଟାକୁ ଗ୍ରହଣ କରିବ, ନିଶ୍ଚିତ ଭାବରେ ଓଡ଼ିଶା କାହିଁକି ଜାତୀୟ ସ୍ତରରେ ମଧ୍ୟ ପ୍ରତିଷ୍ଠିତ ହେଲା ଭଳି ପ୍ରତିଭା ତା ପାଖରେ ଅଛି। ସେଥିପାଇଁ ସମୟ, ନିଷ୍ଠା, ସାଧନା, ଆଗ୍ରହ ସବୁ କିଛି ଦରକାର। All the best.
ଧନ୍ୟବାଦ ସାର୍।
ବହୁତ ବହୁତ ଧନ୍ୟବାଦ ମନ୍ମଥ ଭାଇନା। ଗୀତା ଆପା, ଆପଣ କୁହନ୍ତୁ, ଆପଣଙ୍କୁ ସ୍ଥିତିଙ୍କ ଗୀତ ଆଜି କେମିତି ଲାଗିଛି?
ସ୍ଥିତି।
ଆଜ୍ଞା ମ୍ୟାମ୍।
ମୁଁ ଗୋଟେ କଥା ପଚାରି, ମୋତେ ସତ କହିବ?
ଆଜ୍ଞା ମ୍ୟାମ୍।
ତମେ ଘରେ ଦୁଷ୍ଟାମି ହୁଅ? ସେ ମାନେ ତମ ବଡି ଲାଙ୍ଗୁଏଜ କହୁଛି ତମେ ଜମା ଦୁଷ୍ଟାମି କରୁନଥିବ। ତମ ଗାୟିକି ଷ୍ଟାଇଲରୁ ମୁଁ ଜାଣିଲି ତମେ କେତେ ଶାନ୍ତ। ଆଉ ବାପା ମା ବୁଝି ସୁଝିକି ନାଁଟା ଦେଇଛନ୍ତି ତମର ସ୍ଥିତି। ତମ ସ୍ଥିତିକି ତମେ ଏଯାଏଁ ବଜେଇ ରଖିଛ। ଜାଣିନି ଆଗକୁ କ'ଣ ହବ, କିନ୍ତୁ ମୁଁ ଜାଣିଛି ତମେ ବଜେଇ ରଖିବ। କ'ଣ କଲ ସେ କାମ ଦାମ ଗୁଡ଼ା ଏତେ ସୁନ୍ଦର, ଏତେ କ୍ଲିନ୍ କଲ, ମୁଁ ପୁରା ହଜି ଯାଇଥିଲି। All the very best.
Thank you ma'am.
ବହୁତ ବହୁତ ଧନ୍ୟବାଦ ସ୍ଥିତି। ସତରେ ଲାଗୁଛି ଆଜି ତମ ଉପରେ ପ୍ରଭୁଙ୍କର ଆଶୀର୍ବାଦଟି ରହିଛି ନା? ଓକେ, ସିକୁନି ଭାଇନା, ଆପଣ କ'ଣ କହିବେ?
ଜନ୍ମାଷ୍ଟମୀର ଅବସରରେ ଆଜି ଦିନର ଆରମ୍ଭରେ କଥାରେ ଅଛି ମଧୁରେଣ ସମାପୟତ, କିନ୍ତୁ ଏଟା ଉଲ୍ଟିଗଲା, ମଧୁରରୁ ଆରମ୍ଭ ହେଉଛି, ମଧୁର ମଧୁରରୁ ଶୁଭାରମ୍ଭ। ଏବଂ ଏଇ ଗୀତରେ ମୁଁ ଯେତେବେଳେ ଯୋଉ ଆଗରୁ କହି ଆସୁଥିଲି ଯେ ଗୀତରେ ଶବ୍ଦରେ ଶବ୍ଦର ଉଚ୍ଚାରଣଗତ ଯୋଉ ଖୋଲିବା ଦରକାର, ଏବଂ ଏଇ ଗୀତରେ ଯେତିକି ଯୁକ୍ତାକ୍ଷର ଅଛି ବୋଧେ କୌଣସି ଗୀତରେ ନାହିଁ। ଏବଂ ଏଇ ଗୀତକୁ ଯିଏ ସୁଚାରୁ ରୂପରେ ତାକୁ ନେଇକରି ପ୍ରେଜେଣ୍ଟ କରିପାରିଲା, ସେଇଟା ହିଁ ମୋତେ ଲାଗୁଛି ଯେ ପ୍ରକୃତ ଯୋଉ ମୁଁ ଆଜି ପର୍ଯ୍ୟନ୍ତ ମୁଁ ଯୋଉଟା ଖୋଜୁଥିଲି, ଯାହା ବି ଖୋଜିଛି ସବୁ ମୁଁ ଏଇ ସମୟରେ ଏଇ ଗୀତରେ ଏବେ ମୁଁ ପାଇଲି ସ୍ଥିତି ପାଖ। ସ୍ଥିତି, ତମ ସ୍ଥିତି ସୁଦୃଢ଼, କହିବାର କିଛି ଆବଶ୍ୟକତା ନାହିଁ। ଏବଂ ଅନ୍ୟମାନଙ୍କୁ ବି ମୁଁ କହିବି, ଯେଉଁମାନେ ଏ ଆକୁ ଫଲୋ କରୁଛନ୍ତି, ଯେ ଗୀତ ଗାଇବାର ଶୈଳୀ ଏବଂ ଉଚ୍ଚାରଣଗତ ଯୋଉ କଥାଟା, ସେଟା ସେମାନେ ଟିକେ ଧ୍ୟାନ ଦେବେ। ବହୁତ ବଢ଼ିଆ, ବହୁତ ବଢ଼ିଆ।
ବହୁତ ବହୁତ ଧନ୍ୟବାଦ। ତିନି ଜଣ ଜଜେସ୍ ତ ତମକୁ ବହୁତ ପସନ୍ଦ କରିଛନ୍ତି ଗୀତକୁ। ଅଧେ ଆରମ୍ଭ କରିଛ ତମେ, ଆରମ୍ଭରେ ଏତେ ଖୁସି ଖବର ଦଉଛ। ଏବେ ଜାଣିବା ଆମର ସ୍ପେଶାଲ ଜଜ୍, ତାଙ୍କୁ କେମିତି ଲାଗିଛି। ସୁଭାଷ ଭାଇନା, ଆପଣଙ୍କୁ କେମିତି ଲାଗିଲା ସ୍ଥିତିଙ୍କର ଏଇ ଗୀତ?
ମୋତେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଗୋଟିଏ ଜାଗା ଏମିତି କିଛି ନାହିଁ ଯେଉଁଥିରେ ମୁଁ ତାକୁ ବାଛି ପାରିବି ଯେ ନାଇଁ, ଏଇଠି ଅସୁବିଧା ହେଲା। ସବୁ କାମ, ସବୁ ସୁର, ପରଫେକ୍ସନ ଏକବାର ବଢ଼ିଆ ଥିଲା। କନସିଷ୍ଟେନ୍ସି ମୂଳରୁ ଶେଷ ପର୍ଯ୍ୟନ୍ତ ଥିଲା। ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଏବେ ପଚାରିବା ଆମ ସ୍ପେଶାଲ ଗେଷ୍ଟ ପଞ୍ଚାନନ ସାର୍, ଆପଣଙ୍କୁ କେମିତି ଲାଗିଛି ସ୍ଥିତିଙ୍କ ଗୀତ?
ସ୍ଥିତିର ପରିସ୍ଥିତି ବହୁତ ଭଲ ଅଛି। ମୋତେ ଲାଗୁଛି ଏ ଗୀତ ବୋଧେ ଅରୁଣ ମନ୍ତ୍ରୀ ଲେଖିଛନ୍ତି। ଅରୁଣ ମନ୍ତ୍ରୀ ଲେଖିଛନ୍ତି। ବହୁତ ସୁନ୍ଦର ଲେଖା ଏବଂ ନମିତାଜୀ ଯାହା ଗାଇଥିଲେ, ଆପଣ ବି ଚେଷ୍ଟା କରିଛନ୍ତି ତା ପାଖାପାଖି ଯିବା ପାଇଁ। Thank you.
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ମହାଜଜେସକୁ ପଚାରିବା। ଶାନ୍ତିଲତା ମ୍ୟାଡାମ, ସ୍ଥିତିଙ୍କ ଗୀତ କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା। ମୋତେ ଲାଗିଲା ରେକର୍ଡ ବାଜୁଛି ବୋଲି।
ଆରେ ବାପରେ!
ନମିତା ମ୍ୟାଡ଼ାମ ଗାଉଛନ୍ତି ବୋଲି ମୋତେ ଲାଗିଲା। ତେଣୁ ବହୁତ ବଢ଼ିଆ, କିଛି ଖୁଣିବାର ନାହିଁ।
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଯିଏ ନିଜେ ଗାଇଛନ୍ତି ଆଜି ତାଙ୍କୁ ପଚାରିବା। ନମିତା ମ୍ୟାଡାମ, ସ୍ଥିତିଙ୍କର ସ୍ଥିତି ଏଠି ଅଛି ତ?
ଆଜି ପବିତ୍ର ଜନ୍ମାଷ୍ଟମୀ। ମୁଁ ଆଜି ପ୍ରମିସ୍ କରିକି ଆସିଛି, ଖାଲି ଶୁଣିବି, ନୋ ଜଜମେଣ୍ଟ। କାହିଁକିନା ଏ ପିଲାମାନେ ଏତେ ପରିଶ୍ରମ କରି ଗାଉଛନ୍ତି, ମୁଁ ମୋର ସାହସ ହିଁ ନାହିଁ କି ସେମାନଙ୍କୁ କହିବି କି ତୁ ଏମିତି କଲୁ, ସେମିତି କଲୁ, ସୁର ବେସୁର। ଆଜି ପୁରା ଶାନ୍ତି। ଆଜି ଖାଲି କୃଷ୍ଣଙ୍କ ଗୀତ ଶୁଣିବି।
ଆଉ ସେଇଥିରେ ହିଁ ହଜିଯିବି।
ଆଜି କେବଳ ଭକ୍ତି ରସରେ ଆପଣ ରହିବେ।
ଖାଲି ଭକ୍ତି, ଖାଲି ଭକ୍ତି ଭାବ ଆଜି।
ନାଇଁ, ଆଜି ଯେମିତି ନମିତା ମ୍ୟାଡ଼ାମ କହିଲେ, ସେ ଭକ୍ତି ରସରେ ପୁରା ଆଜି ବୁଡ଼ିକି ରହିବେ ଏବଂ ଆମେ ମଧ୍ୟ ବହୁତ ଖୁସି ଯେ ପିଲାମାନଙ୍କୁ ଆଟଲିଷ୍ଟ ଗୋଟେ ବହୁତ ଭଲ ଏନକରେଜମେଣ୍ଟ ମିଳିଯିବ। ତେବେ ଦର୍ଶକ ବନ୍ଧୁ, କମେଣ୍ଟସ୍ ତ ନେଇଛେ, ବର୍ତ୍ତମାନ ସ୍କୋର ଜାଣିନେବା। ଓକେ, ଆରମ୍ଭ କରି ମନ୍ମଥ ଭାଇନା, ଆପଣଙ୍କ ପାଖରୁ କେତେ ସ୍କୋର ଦେବେ ଆପଣ? ଓକେ, ମନ୍ମଥ ଭାଇନା ଦେଇଛନ୍ତି 9। ସ୍ଥିତି ଶୁଭାରମ୍ଭ କରିଛ ତମେ ଆଜି। ଗୀତା ଆପା, ଆପଣଙ୍କ ସ୍କୋର? 9। ସ୍ଥିତି, ଭଗବାନଙ୍କର ଆଶୀର୍ବାଦ ରହିଛି। ସିକୁନି ଭାଇନା? 9। ସ୍ଥିତି, ସତରେ ମାନେ ଜନ୍ମାଷ୍ଟମୀରେ ଆଜି ବୋଧେ ଠାକୁରଙ୍କୁ ଡାକି ଉପବାସ କରିକି ଆସିଛ। ସ୍ଥିତି, ଜଜେସ୍ ମାନେ ତ ଏତେ ବଢ଼ିଆ ସ୍କୋର ଦେଲେ, ବାକି ରହିଲେ ଆମର ମହାଜଜେସ୍ ଏବଂ ସ୍ପେଶାଲ ଜଜ୍, ତାଙ୍କ ସ୍କୋର ଆମେ ସିକ୍ରେଟ୍ ରଖିବା। ଓକେ, ବର୍ତ୍ତମାନ ପାଇଁ ତମକୁ ପୁଣି ଥରେ ବହୁତ ବହୁତ ଶୁଭେଚ୍ଛା ଏବଂ ଜନ୍ମାଷ୍ଟମୀର ଅଭିନନ୍ଦନ। ଏବେ ଆରାମସେ ବସିପଡ଼। All the very best. ଦର୍ଶକ ବନ୍ଧୁ, ଅଧ୍ୟାୟକୁ ଆଗକୁ ବଢ଼ାଇବା ଏବଂ ବର୍ତ୍ତମାନ ଏଇ ମଞ୍ଚକୁ ମୁଁ ଆମନ୍ତ୍ରଣ କରିବି ଆମର ନେକ୍ସଟ ପ୍ରତିଯୋଗୀ। ସେ ହେଉଛନ୍ତି ତପସ୍ୱିନୀ ସାମନ୍ତରାୟ ଆଉ ସେ ଆସିଛନ୍ତି ବ୍ରହ୍ମପୁରରୁ।
ଜଣେ ମା ମଥୁରାରେ କାନ୍ଦେ ବସି କାରାଗାରେ, ଜଣେ ମା ମଥୁରାରେ କାନ୍ଦେ ବସି କାରାଗାରେ, ଆଉ ଜଣେ ଗୋପପୁରେ ଜଗିଅଛି ନନ୍ଦ ଘରେ, ଆଉ ଜଣେ ଗୋପପୁରେ ଜଗିଅଛି ନନ୍ଦ ଘରେ। ଏ ପାରିରେ ଝରେ ଲୁହ, ସେ ପାରିରେ ଜାଗେ ମୋହ, ଏ ପାରିରେ ଝରେ ଲୁହ, ସେ ପାରିରେ ଜାଗେ ମୋହ। ଜନ୍ମ ନେବେ ପ୍ରଭୁ କୃଷ୍ଣ ଭଦ୍ର କୃଷ୍ଣ ଅଷ୍ଟମୀରେ, ଜନ୍ମ ନେବେ ପ୍ରଭୁ କୃଷ୍ଣ ଭଦ୍ର କୃଷ୍ଣ ଅଷ୍ଟମୀରେ, ଜଣେ ମା ମଥୁରାରେ। ଉଜାଗର ବସୁଦେବ ଉଜାଗର ଦେବକୀ, ଗର୍ଭ କଷ୍ଟେ ଆତୁର, କି ଅଷ୍ଟମ ସନ୍ତାନଟି ରହିବ କି ସଂସାରେ, ମା ମନ ଅସ୍ଥିର। ପ୍ରହରୀ ଯେ ଚାରିଆଡ଼େ ଜଗିଛନ୍ତି ଗୋଡ଼େ ଗୋଡ଼େ, ପ୍ରହରୀ ଯେ ଚାରିଆଡ଼େ ଜଗିଛନ୍ତି ଗୋଡ଼େ ଗୋଡ଼େ। ଭଗାରୀ ସାଜିଛି ଭାଇ ସତେ କେଡ଼େ ନିଷ୍ଠୁରରେ, ଭଗାରୀ ସାଜିଛି ଭାଇ ସତେ କେଡ଼େ ନିଷ୍ଠୁରରେ, ଜଣେ ମା ମଥୁରାରେ।
କର। ଆସ କୃଷ୍ଣ ତିନି ଲୋକ ଆଜି ତୁମ ଅପେକ୍ଷାରେ, ଆସ କୃଷ୍ଣ ତିନି ଲୋକ ଆଜି ତୁମ ଅପେକ୍ଷାରେ। ଜଣେ ମା ମଥୁରାରେ କାନ୍ଦେ ବସି କାରାଗାରେ, ଜଣେ ମା ମଥୁରାରେ କାନ୍ଦେ ବସି କାରାଗାରେ, ଆଉ ଜଣେ ଗୋପପୁରୀ ଜଗିଅଛି ନନ୍ଦ ଘରେ, ଆଉ ଜଣେ ଗୋପପୁରୀ ଜଗିଅଛି ନନ୍ଦ ଘରେ, ଆଉ ଜଣେ ଗୋପପୁରୀ ଜଗିଅଛି ନନ୍ଦ ଘରେ।
ତପସ୍ୱିନୀ।
ଆଜ୍ଞା।
ବହୁତ ସୁନ୍ଦର ଲାଗୁଛ।
Thank you.
Last studio ରାଉଣ୍ଡରେ ତ ତମକୁ ବହୁତ ସାରା କମ୍ପ୍ଲିମେଣ୍ଟ ମିଳିଥିଲା।
ହଁ।
ଆଜି ବି ମିଳିବ? କହିପାରିବନି?
ଜଜ୍ କହିବେ।
ସେଟା ଜଜ୍ କହିବେ। ଓକେ, ତାହେଲେ ଜଜେସକୁ ପଚାରିବା।
ଆଜ୍ଞା।
ଓକେ, ଆରମ୍ଭ କରିବି ସିକୁନି ଭାଇନା ଆପଣଙ୍କ ପାଖରୁ। ତପସ୍ୱିନୀର ଆଜିର ପରଫର୍ମାନ୍ସ କେମିତି ଲାଗିଲା?
ତପସ୍ୱିନୀର ଆଜିର ପରଫର୍ମାନ୍ସ ମୋତେ ଠିକ୍ ଲାଗିଲା। ଜନ୍ମାଷ୍ଟମୀର କଥା, ଭକ୍ତି ଆସରର ଭକ୍ତି ଦିନର କଥା, ନମିତା ଆଗରୁ କହିଲେ ଯେ ସବୁ ଭକ୍ତି ଭକ୍ତି କଥା, ଆଜି ଆମେ ଜଜମେଣ୍ଟ କମ୍ କରିବା, କିନ୍ତୁ ଆମକୁ ତ ଜଜ୍ କରିବାକୁ ହିଁ ପଡ଼ିବ।
ଆଜ୍ଞା।
ଯଦି ମୁଁ ଖାଲି ଆଜି ଭକ୍ତିର କଥା କହିବି ତାହେଲେ ସେ ବଢ଼ିଆ ଗାଇଛି। ଯଦି ଆମେ କମ୍ପିଟିସନ୍ କଥା କହିବା, ମାମା ତମର ଟିକେ ୱାର୍ଡ଼ ସ୍କାନିଂ, ଶବ୍ଦ ଟିକେ କେଉଁ କେଉଁ ଜାଗାରେ ଏକଡ଼ ସେକଡ଼ ଟିକେ ଟିକେ ହେଇଯାଇଛି, ଯେଉଁଟାକି ଆଗକୁ ତୁମେ ସମ୍ଭାଳି ଦେବ ମୁଁ ଜାଣିଛି। କିନ୍ତୁ ବର୍ତ୍ତମାନ ପାଇଁ କହିଲି ଏଇ ଗୀତରେ ଆଉ ପ୍ରଥମରୁ ଗୀତ ଗାଇବାର ସ୍ଥାୟୀ ଓପନିଂରେ ଟିକେ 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 ଟ୍ୟୁନ୍ ତ୍ରୁଟି ଟିକେ ପ୍ରୋବ୍ଲେମ୍ ଥିଲା, ପଛୁ ପଛୁ ବହୁତ ବଢ଼ିଆ ଗାଇଛି। ଆଉ ଏଣ୍ଡରେ ତ ଏକଦମ ପରଫେକ୍ଟଲି ଗାଇଲା, ଭଏସ୍ରେ ମେଲୋଡ଼ି ଅଛି, କାମ ଦାମ କରିବା ପାଇଁ ଚେଷ୍ଟା କରିଛି, କାମ ବଢ଼ିଆ କରିଛି। ମୋତେ ଲାଗୁଛି ସେ ଆଗକୁ, ବର୍ତ୍ତମାନ କଥା କହିପାରିବିନି, ସେ ଆଗକୁ ଗୋଟେ ଭଲ ସିଙ୍ଗରଟେ ହେବ। କୁନି ସିଙ୍ଗର, ବ୍ୟୁଟିଫୁଲ।
ବହୁତ ବହୁତ ଧନ୍ୟବାଦ। ଏବେ ପଚାରିବା ମନ୍ମଥ ଭାଇନା, ତପସ୍ୱିନୀଙ୍କ ଗୀତ ଆପଣଙ୍କୁ କେମିତି ଲାଗିଲା?
ତାକୁ ଗୋଟେ ଭଗବାନ ଏମିତି ଗୋଟେ ଭଏସ୍ ଦେଇଛନ୍ତି।
ଆଜ୍ଞା।
ଭେରି ବାଲାନ୍ସଡ ଭଏସ୍। ତାର ବେସ୍ ନୋଟ୍ ଯେତିକି କ୍ଲିଅର ଲାଗୁଛି, ହାଇ ନୋଟ୍ ମଧ୍ୟ ସେ ଆରାମସେ ସ୍ମୁଥଲି ନେଇକରି କିଛି ପରିଶ୍ରମ କରୁନି, ସେ ଏଫର୍ଟଲେସଲି ସେ ହାଇ ନୋଟ୍ ମଧ୍ୟ କରିକିରି ଆଣିପାରୁଛି। ତା ବୟସରେ ଏଇଟା ହେଉଛି, ମାନେ ଏଇଟା ଇନହେରିଟ୍, ତାର ଜନ୍ମଗତ ଜିନିଷ ଏଇଟା। ତ କୃଷ୍ଣ ମହାପ୍ରଭୁ ତାକୁ କଳାକାର କରି ଜନ୍ମ ଦେଇଛନ୍ତି। ସିକୁନି ସାର୍ ଟିକେ ଶ୍ରୁତି କଥା କହିଲେ, ମୁଁ ବି ସେ ଶ୍ରୁତି କଥାଟା ରିପିଟ୍ କରିବି, ସେ କିନ୍ତୁ ସେଟା ହେଇଯିବ ଆଗକୁ, ତାର ସମାଧାନ ହେଇଯିବ, ଭାବିବାର କିଛି ନାହିଁ, କାରଣ ବ୍ରେନ୍ଟା ତ କରେକ୍ଟ ଅଛି। ବାକି ସାଧନା, ବ୍ରେନ୍ ଆଉ କଣ୍ଠ ଦୁଇଟା ଯାକ ମିଶିଗଲେ ସେଟା ସବୁ ପରିଷ୍କାର ଖୋଲିଯିବ ସେ ଜିନିଷଟା। All the best. ହଁ।
ବହୁତ ବହୁତ ଧନ୍ୟବାଦ। ଗୀତା ଆପା, ତପସ୍ୱିନୀର ଆଜିର ପରଫର୍ମାନ୍ସ କେମିତି ଲାଗିଲା?
ନା, ମାଉସୀ ତ ଭଲ ଗାଇଲେ, ମାଉସୀ କିଛି ଖରାପ ଗାଇନାହାନ୍ତି, ମାଉସୀ ଭଲ ଗାଇଲେ। ମାଉସୀଙ୍କର ଏଇଟା ଗିଫ୍ଟେଡ୍ ଭଏସ୍ ନା, ଯେତେବେଳେ ମାଉସୀ ନିଜେ ଚେଷ୍ଟା କରିବେ, ଏଇଟା ଭଗବାନଙ୍କ ଦାନରେ ସେ ଗାଉଛନ୍ତି, ଯେତେବେଳେ ବୁଝିବେ ସଙ୍ଗୀତଟାକୁ, ସେଇ ଯେଉଁ ଯାହା କହିଲେ ମନ୍ମଥ ସାର୍ ଆଉ ଶ୍ରୀକାନ୍ତ ସାର୍, ସେଇଟାକୁ ସେ ବୁଝିପାରିବେ, ଓହୋ ଏଇଥିପାଇଁ ମୋତେ ମନ୍ମଥ ସାର୍ କହୁଥିଲେ କି। ସେଇତେବେଳେ ସମୟ ଆସୁ, ସେତେବେଳେ ସମୟ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ମନ୍ମଥ ସାର୍ଙ୍କୁ ଆଉ ଶ୍ରୀକାନ୍ତ ସାର୍ଙ୍କୁ। ଅଲ୍ the very best. ମୋତେ ବହୁତ ଭଲ ଲାଗିଲା ମାମା ତମ ଗୀତ। All the very best.
ବହୁତ ବହୁତ ଧନ୍ୟବାଦ। ଏବେ ଯିବା ଆମ ସ୍ପେଶାଲ ଜଜ୍ ସୁଭାଷ ଭାଇନା, ତପସ୍ୱିନୀର ପରଫର୍ମାନ୍ସ କେମିତି ଲାଗିଲା ଆପଣଙ୍କୁ?
ତପସ୍ୱିନୀ, ତମେ ଯେତେବେଳେ ଶୁଣିଥିବ ନମିତା ଅଗ୍ରୱାଲଙ୍କୁ, ସେତେବେଳେ ନିଶ୍ଚିତ ଭାବରେ ତାଙ୍କର ୱାର୍ଡିଙ୍ଗସ୍ ଗୁଡ଼ାକ କାନରେ ଢୋ ଢୋ କରି ବାଜିଥିବ ପୁରା ସଫା।
ଆଜ୍ଞା, ଆଜ୍ଞା ସାର୍।
ଆଉ ସେମିତି ଗାଇବ ନା, ନୋ ନହେଲେ କେମିତି ହବ? ନମିତା ଅଗ୍ରୱାଲଙ୍କ ସାଙ୍ଗରେ ସମାନ କେମିତି ହେଇପାରିବ ତମେ?
ଆଜ୍ଞା।
ସେମିତି ୱାର୍ଡିଙ୍ଗସକୁ କ୍ଲିୟର କରି ଗାଇବ, ସ୍ପଷ୍ଟ ଉଚ୍ଚାରଣକୁ ଜଗିବ, ସବୁ ଜଗିବ। ଏଇ ହେଉଛି ବାହାଦୁରୀ, ଆଉ କିଛି ନୁହେଁ। ବହୁତ ଧନ୍ୟବାଦ, କିନ୍ତୁ ତମର ଟୋଟାଲଟା ମୋତେ ବହୁତ ଭଲ ଲାଗିଲା।
ବହୁତ ବହୁତ ଧନ୍ୟବାଦ ସାର୍। ପଞ୍ଚାନନ ସାର୍, ତପସ୍ୱିନୀଙ୍କ ଗୀତ ଆପଣଙ୍କୁ କେମିତି ଲାଗିଲା?
ତପସ୍ୱିନୀଙ୍କର ତପସ୍ୟା ଜାରି ରହୁ। ମୁଁ ବି ନମିତା ଅଗ୍ରୱାଲ ହେବି, ଏଇ ଯେଉଁ ସ୍ୱପ୍ନ, ଏଇ ସ୍ୱପ୍ନ ଦେଖିବା ବି ଜାରି ରହୁ। Thank you.
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ମହାଜଜେସକୁ ଜାଣିନେବା କେମିତି ଲାଗିଛି ତୁମ ଗୀତ। ମ୍ୟାଡ଼ାମ୍।
ତମେ ନମିତା ଅଗ୍ରୱାଲଙ୍କ ଭଳି ଗାଇଲଟି?
ନା।
ନାଇଁ,
ଚେଷ୍ଟା କରିଛି।
ଆରେ ପୁରା ସେମିତି ଗାଇଲୁ, ବହୁତ ବଢ଼ିଆ ଲାଗିଲା। ମୋତେ କିଛି କହିବାନି, ମୋତେ ଭାରି ଭଲ ଲାଗିଲା।
ବହୁତ ବହୁତ ଧନ୍ୟବାଦ। ଏବେ ପଚାରିବା ନମିତା ମ୍ୟାଡ଼ାମ୍। ଶାନ୍ତିଲତା ମ୍ୟାଡ଼ାମ୍ ତ କହିସାରିଲେଣି ପୁରା ନମିତା ଅଗ୍ରୱାଲ ହିଁ ଗାଉଥିଲେ।
ତପସ୍ୱିନୀର ମୁଁ ସବୁଠୁ ବଡ଼ ଫ୍ୟାନ୍। ତପସ୍ୱିନୀ, ତମେ ମୋତେ ପ୍ରଥମ ଦିନରୁ କ'ଣ ଯାଦୁ କରିଦେଇଛ ପୁରା। ଏତେ ସୁଇଟ୍ ସେ ଭଏସ୍ ପ୍ରଭୁ ଦେଇଛନ୍ତି ତାକୁ। ସେ ବଡ଼ ହେଲେ ଗୋଟେ କ'ଣ କି ନାଁ ତାର ହବ, ପ୍ରଭୁ ଯଦି ତାକୁ କୃପା କରିବେ ସେ କୋଉଠି ପହଞ୍ଚିଯିବ ଯାଇ। ବହୁତ ସୁନ୍ଦର, ବହୁତ ସୁନ୍ଦର।
Thank you, thank you ma'am.
ବହୁତ ବହୁତ ଧନ୍ୟବାଦ। ବୁଝିପାରିଲ କ'ଣ କହିଲେ ସମସ୍ତେ?
ହଁ, ସେ ବୁଝିପାରିଛି, ଆଜି ସେ ସବୁ ବୁଝିପାରୁଛି। ଓକେ, ବର୍ତ୍ତମାନ ତମ ସ୍କୋର ଜାଣିନେବା। ଆରମ୍ଭ କରିବି ଗୀତା ଆପା ଆପଣଙ୍କ ପାଖରୁ। ଗୀତା ଆପା ଦେଇଛନ୍ତି 8। ମନ୍ମଥ ଭାଇନା, ଆପଣଙ୍କ ସ୍କୋର ଜାଣିବାକୁ ଚାହିଁବି। ମନ୍ମଥ ଭାଇନା ଦେଇଛନ୍ତି 8। ସିକୁନି ଭାଇନା, ଆପଣଙ୍କ ସ୍କୋର କେତେ ରହିବ? ସିକୁନି ଭାଇନା ଦେଇଛନ୍ତି 7। ଓକେ, ସ୍କୋର ମିଳିଗଲା, କମେଣ୍ଟସ୍ ମିଳିଗଲା, ଏବେ ଯାଇ ଆରାମସେ ବସ। Okay, all the very best.
Thank you.
ଦର୍ଶକ ବନ୍ଧୁ, ଗୀତ ପରେ ଗୀତ, ଭଜନ ପରେ ଭଜନ ଶୁଣୁ ଶୁଣୁ ସମୟ ବିତି ଯାଇଛି, ଜଣାପଡ଼ୁନି ନା? ମୋତେ ବି ଜଣାପଡ଼ୁନଥିଲା, କିନ୍ତୁ କ'ଣ କରିବା, ଶୋର ଫର୍ମାଟ୍ ଯେମିତି ରହିଛି ତାକୁ ତ ମାନିବାକୁ ହିଁ ପଡ଼ିବ। ସେଥିଲାଗି ଆଜି ଆପଣଙ୍କ ଠାରୁ ବିଦାୟ ନେବାର ସମୟ ହେଇଛି। କଥା ଦେଉଛି, ସମସ୍ତଙ୍କୁ ନେଇ ପୁଣି ଥରେ ଆସିବି ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ଟିକେ ଧୈର୍ଯ୍ୟ ଧରନ୍ତୁ, ଦେଖିବାକୁ ଜମା ଭୁଲିବେନି।